ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1035, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ଆମ ସହ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଓଏସ୍ଏସ୍ର ଗତକାଲି ଯେତେବେଳେ ସିଡ୍ୟୁଲ୍ ଚେଞ୍ଜ ହେଲା, ମାନେ ଆପଣଙ୍କ ଲାଷ୍ଟ ଡେଟ୍ ଆପ୍ଲାଏ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆସିନି। ବଟ୍ ଆଜି ପ୍ରମେୟ ଖବରକାଗଜରେ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଫେକ୍ ଭାବୁଛନ୍ତି, କିଛି ପିଲା ଅଛନ୍ତି, ସେମାନେ ସବୁ ଜିନିଷ ବିଶ୍ୱାସ ହିଁ କରିପାରନ୍ତିନି। ଆଉ ଗୋଟେ କଥା ଏଥିରେ ମେନସନ୍ ଅଛି, ଯେଉଁ ଜିନିଷ ଯେ ପର୍ଟିକୁଲାରଲି ଆପଣଙ୍କର TGT arts, TGT CBZ, କ'ଣ ଏଇମାନଙ୍କ ପାଇଁ କେବଳ ଏକ୍ସଟେଣ୍ଡ କରାଯିବ? ନା ଆଜ୍ଞା, ସମସ୍ତଙ୍କ ପାଇଁ ଏକ୍ସଟେଣ୍ଡ କରାଯାଇଛି ଡେଟ୍। ସମସ୍ତେ ଆପ୍ଲାଏ କରିପାରିବେ 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ TGT ଆର୍ଟ୍ସରେ ଯେଉଁ କମର୍ସ ପିଲାମାନଙ୍କର ସବଜେକ୍ଟ କ୍ରାଇଟେରିଆ ଆଡ଼୍ ହେଇଥିଲା, OSS guideline ଦେଇନଥିଲା। ସିବିଜେଡ଼୍ରେ ଆପଣଙ୍କର ଲାଇଫ୍ ସାଇନ୍ସ ଆଡ଼୍ ହେଇଥିଲା, ସେଇଟା ଦେଇନଥିଲା। ସେଇ ଜିନିଷଟା ସେମାନେ ଏଠି ମୋଡ଼ିଫାଏ କରିଛନ୍ତି। କି ମୋଡ଼ିଫାଏ ଆଜ୍ଞା? ସେ ସର୍ଭର କାମ କରୁନି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ମୋଜିଲା ଫାୟାରଫକ୍ସ ୱେବସାଇଟ୍ ଆପ୍ଲାଏ କରନ୍ତୁ, ଲେଟ୍ ନାଇଟ୍ ଆପ୍ଲାଏ କରନ୍ତୁ, ହେଇଯିବ। ଆଣ୍ଡ ଇଗ୍ନୋ ବିଏଡ଼୍ର ଡିଟେଲ୍ ଭିଡ଼ିଓ ମୁଁ ଗତକାଲି ଦେଇସାରିଥିଲି ଆପଣଙ୍କୁ, ଯେଉଁଟା ODL ମୋଡ଼୍ରେ। ଆଣ୍ଡ ଆର ଏକ୍ଜାମ୍ ବହୁତ ଫାଷ୍ଟ ହେଉଛି। ମାନେ ଆପଣଙ୍କର 20 ନଭେମ୍ବର ଯେଉଁ ରହିଛି ନୋଟିଫିକେସନ୍ ଆଭେଲେବୁଲ୍ ହେଇଗଲା। 21 ନଭେମ୍ବର ଆଜି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି and last date of online registration 20 December ପର୍ଯ୍ୟନ୍ତ ରହିଛି। ଆଣ୍ଡ 8 ଜାନୁଆରୀ ଆପଣ ଏକ୍ଜାମ୍, ଠିକ୍ ଅଛି। ତ ନିଜକୁ ପ୍ରିପେୟାର କରି ରଖନ୍ତୁ ଏକ୍ଜାମ୍ ପାଇଁ ବର୍ତ୍ତମାନ ଠାରୁ। ଓକେ, ତ ଏବେଠୁ ଆପଣଙ୍କର ଆମେ ଧରିବା ତାହେଲେ ପାଖାପାଖି ଦେଢ଼ ମାସ ସମୟ। ଯଦି କିଛି କ୍ୱେରି ଅଛି, ଫୋନ୍ କରିପାରିବେ। ନେକ୍ସଟ ରହିଛି ମୁକେଶ ମହାଲିଙ୍ଗ, ତାଙ୍କର ଟ୍ୱିଟ୍ ଯେଉଁ ରହିଛି ପ୍ୟାଡ଼ ପ୍ରକାଶ ପାଇଛି ଆଜି। ସେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ସେ ଦେଇଛନ୍ତି ଗୋଟେ ଲେଖା ରହିଛି କ'ଣ, Recommendation of grievance petition, Odisha Government High School NPS Teacher Association। ଗତକାଲି ଯାହା ଆପଣଙ୍କର ହେଉଥିଲା ଷ୍ଟ୍ରାଇକ୍ ଏବଂ ଗଭର୍ଣ୍ଣମେଣ୍ଟ ଯାହା ଦେଇଛି ପ୍ରତିଶ୍ରୁତି, ସେ ରିଗାର୍ଡ଼ିଂ ସେ କହିଛନ୍ତି ଯେ ରିନ୍ୟୁଆଲ୍ ଆପଣଙ୍କର ଯେଉଁ ରହିଛି ଏଗ୍ରିମେଣ୍ଟ ଆପଣଙ୍କର ଯେଉଁ ଆଉ ନାହିଁ, ରହିବ ନାହିଁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ ନାହିଁ। ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଉଠିଗଲେ 6 ବର୍ଷ ଚାକିରି ପିରିୟଡ଼ରେ ଗଣତି ହେବ। ଗଣତି ହେଲେ ଆପଣ 10% ଇନକ୍ରିମେଣ୍ଟ ପାଇବା କଥା। ସେ ଯାହା ଯାହା ବି ଅଛି ପ୍ରୋସିଜିଓର, ସେସବୁ ଫଲୋ କରିବା ପାଇଁ, ପାଳନ କରିବା ପାଇଁ ଗୋଟେ ଅନୁରୋଧ ପତ୍ର ଦେଇଛନ୍ତି। ଏବଂ ଆପଣଙ୍କର ଆଉ ଗୋଟେ କଥା, ପ୍ରାଥମିକ ସ୍କୁଲ ଯେଉଁ ପରୀକ୍ଷା ଥିଲା, ପ୍ରାଥମିକ ନୁହେଁ, କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ, ଅପର ପ୍ରାଇମେରୀ ବି, ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ଅନୁସାରେ 21/11/2022, 21/11/2022 ଚିଠି ଅନୁସାରେ ପୋଷ୍ଟପୋନ୍ ହେଇଯାଇଛି। ଆପଣଙ୍କର ଯେଉଁ ଏକ୍ଜାମଟା ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ଥାନ୍ତା, ଯେଉଁଟା 23 ତାରିଖରୁ ଆରମ୍ଭ ହୋଇଥାନ୍ତା, 23ରୁ 30 ପର୍ଯ୍ୟନ୍ତ ଚାଲିଥାନ୍ତା, ସେଇଟା ଆପଣଙ୍କର ଘୁଞ୍ଚିଗଲା। କେଉଁଠି ନା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନୋଟିଫିକେସନ୍ ଅନୁସାରେ ଟେନ୍ଥର ଯେଉଁ ଏକ୍ଜାମ୍ ହେଉଛି ବର୍ତ୍ତମାନ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆ ଭିତରେ କରାଯିବନି ଏକ୍ଜାମ୍। କ୍ଲାସ୍ 1ରୁ 3 ଆପଣଙ୍କ ଯେଉଁ ଡିସିସନ୍ ହେଇଥିଲା, ସେ ଅନୁସାରେ କରାଯିବନି। ସେଡ୍ୟୁଲ୍ ବର୍ତ୍ତମାନ ଚେଞ୍ଜ କରିଦିଆଗଲା first week of December. Okay, ତ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ one week, first week of December exam କରାଯିବ। ଦେନ୍ ଏଇ ଡିସେମ୍ବର ମାସ ଏକ୍ଜାମ୍ ହିଁ ପାଇଯିବ, କାହିଁକିନା ତାପରେ ଆପଣ ଜାଣିଛନ୍ତି ଲାଷ୍ଟ ଏଣ୍ଡ ଟର୍ମ ଆସେସମେଣ୍ଟ ଅଛି ଆଣ୍ଡ ତାପରେ କାଉନସିଲିଂ ଅଛି। ମାନେ ଏଇ ଚାଲିଲା ଡିସେମ୍ବର ମାସଟା ଏକ୍ଜାମ୍ରେ ଚାଲିଲା। ଆଣ୍ଡ ମାନ୍ୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଆପଣ ଦେଖୁଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଚିଠି ଦେଇଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ବା ସାନ୍ତାଳୀ ଭାଷା ଶିକ୍ଷକ ପଦବୀ ନିମନ୍ତେ। କାହିଁକିନା ଆମେ ଦେଖିଛେ ବହୁତ ଜାଗାରେ ପିଲା ବି ମାନେ ତାଙ୍କର ମାତୃଭାଷା, ସେ ଆଞ୍ଚଳିକ ଭାଷା ସେମାନେ ପଢ଼ି ପାରୁନାହାନ୍ତି, ଅବହେଳାର ଶିକାର ହେଉଛନ୍ତି। ତେଣୁ ଏ ରିକ୍ରୁଟମେଣ୍ଟ ଦେବା ବି ସ୍ୱାଭାବିକ। 8 ବର୍ଷ ହେଲା ସରକାର ଦେଇନାହାନ୍ତି। ତେଣୁ ଦାବିପତ୍ର ରଖିଛନ୍ତି 21 ତାରିଖ ଦିନ ବାରିପଦା ମୟୂରଭଞ୍ଜ ଅଞ୍ଚଳର କିଛି ଆଶାୟୀ, ଯିଏକି ଆଗାମୀ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପର୍ଟିକୁଲାର ଲାଙ୍ଗୁଏଜର ଅର୍ଥାৎ MLA teacher recruitment ପାଇଁ। ନେକ୍ସଟ ରହିଛି ସ୍ୱାସ୍ଥ୍ୟ। ଆପଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଦେଖେଇଥିଲେ ଯେ ବହୁତ ଧମକ ଚମକ ଦିଆଯାଇଥିଲା, ତୁମ ଉପରେ ଆକ୍ସନ୍ ନିଆଯିବ ଯଦି କାର୍ଯ୍ୟ ବନ୍ଦ କର। ଷ୍ଟିଲ୍ କାର୍ଯ୍ୟ ବନ୍ଦ ହେଇଛି, ଆନ୍ଦୋଳନ ଯାଇଛନ୍ତି। ତେବେ ଏଇଟା ରହିଛି ତାର ଚିତ୍ର, ଆପଣ ଦେଖନ୍ତୁ। ଏଇଭଳି ଆପଣଙ୍କର ଜନସମୁଦ୍ର ସୃଷ୍ଟି ହେଇଥିଲା ଆପଣଙ୍କର ଲୋଅର PMGରେ। ନିଶ୍ଚିତ ଭାବରେ ସରକାର ଏଇଟାକୁ ଆପଣଙ୍କର ଡରି ନାହାନ୍ତି। ସରକାରଙ୍କର ଯେଉଁ ନାଲି ଆଖି, ତାକୁ ଡରି ନାହାନ୍ତି, ବରଂ ଡରେଇଛନ୍ତି। ସରକାରଙ୍କ ଚେତାବନୀକୁ ଅଙ୍ଗନବାଡ଼ି କର୍ମୀଙ୍କର ବେଖାତିର ଏବଂ ଆଲୋଚନା ବିଫଳ ହେଇଛି। ଆଜିଠୁ ଜିଲ୍ଲାୱାରୀ ଆନ୍ଦୋଳନ କରାଯିବ। ଦିନ ତମାମ ନାରାବାଜିରେ ଗାନ୍ଧୀମାର୍ଗ କମ୍ପିଛି। ନିଶ୍ଚିତ ଭାବରେ ସରକାର ଏଇ ରିଫ୍ଲେକ୍ସନ୍ କର୍ମଚାରୀମାନଙ୍କର, ସବୁ କର୍ମଚାରୀମାନଙ୍କର ଜନଅସନ୍ତୋଷ ମନ ଭିତରେ ଖେଳୁଛି ଆଉ ଆର ପ୍ରତିଫଳନ ସରକାର ଦେଖିବାକୁ ପାଇବେ ଇଲେକ୍ସନରେ। କର୍ମଚାରୀମାନେ ସରକାରଙ୍କୁ ହରାଇ ଦେଇପାରନ୍ତି, କର୍ମଚାରୀମାନେ ସରକାରଙ୍କୁ ଜିତେଇ ଦେଇପାରନ୍ତି। ଏଇଟା ସରକାର ବି ଜାଣିଛନ୍ତି ଭଲ ଭାବରେ।
ତେଣୁ ଚିନ୍ତା କରିବେ ସରକାର କ'ଣ କରାଯିବା ଠିକ୍ ହେବ, କ'ଣ କରାଯିବା ଉଚିତ ହେବ। ଓକେ, ଗାନ୍ଧୀ ମାର୍ଗରେ ଆପଣ ଦେଖିପାରୁଛନ୍ତି ଅଙ୍ଗନବାଡ଼ି ଦିଦି ଯେଉଁ ହିସାବରେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି ଆଣ୍ଡ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏହା କେବଳ ଅଙ୍ଗନବାଡ଼ି କର୍ମୀ ଭିତରେ ସୀମିତ ନାହିଁ, ଶିକ୍ଷକ ଭିତରେ ସୀମିତ ନାହିଁ, ଠିକା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ମଧ୍ୟ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଏବଂ ବିଧାନସଭା ଘେରିବେ ରାତ୍ର ଜଗୁଆଳ ପିଅନ ମହାସଂଘ ସମସ୍ତେ। ଆଜ୍ଞା, ଗୋଟିଏ କଥା ଯେ ଯଦି ଆମେ ଗୋଟେ ନିୟମ ଆଣୁଛେ ଓଡ଼ିଶାରେ, ତାହା ସମସ୍ତଙ୍କ ପାଇଁ ଲାଗୁ ହଉ, ସମସ୍ତେ ବେନିଫିଟେଡ଼ ହୁଅନ୍ତୁ। କିଛି ବର୍ଗ ହେବେ, କିଛି ବର୍ଗ ଥାଳ ଧରିବେ, ଏଇଟା ଗ୍ରହଣୀୟ ନୁହେଁ ବିଲକୁଲ। ଏବଂ ସ୍ଥାୟୀ ନିଯୁକ୍ତି ଦିଅ, ନଚେତ୍ କାର୍ଯ୍ୟ ବନ୍ଦ, ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ବାସ୍ତବରେ ସମସ୍ତେ ସରକାରଙ୍କୁ ଅସହଯୋଗ କରନ୍ତୁ, ସବୁ ଟୋଟାଲ ଓଡ଼ିଶା ଠପ୍ କରିଦିଅନ୍ତୁ ନିଜର। କାହିଁକିନା ଗୋଟେ କଥା ହେଉଛି, ଯଦି ହେଇନଥାନ୍ତା, କାହାର ହେଇନଥାନ୍ତା, ସେଇଟା ବି ଭୁଲ କଥା। ହେଇଛି ଯଦି ସମସ୍ତଙ୍କ କାହିଁ ନହେବ? ଓକେ, ତେଣୁ ସମସ୍ତଙ୍କ ସମର୍ଥନ ଅଛି। ଓଡ଼ିଶାର ଯେତେ କର୍ମଚାରୀ ଆଉଟସୋର୍ସିଂ ହୁଅନ୍ତୁ, ଠିକା ହୁଅନ୍ତୁ, ଯେମିତି କାମ କରୁଛନ୍ତି ଓ ସମାନ କାମକୁ ସମାନ ଦରମା ପାଆନ୍ତୁ। କାମ କରୁଛି ଜଣେ, ପାରିଶ୍ରମିକ କ'ଣ ବି ପାଇବନି? ଓକେ, ନେକ୍ସଟ ରହିଛି ସପ୍ତମ ବେତନ ଅସଙ୍ଗତି ଦୂର କରିବା ପାଇଁ ଡିସେମ୍ବରରେ ଆନ୍ଦୋଳନ ଚେତାବନୀ ଦେଇଛି ଓସ୍ତା, ଯାହା ଆମେ ଦେଖୁଥିଲେ। ଏବଂ ଓଡ଼ିଶା ଅମଲା ସଂଘର କାର୍ଯ୍ୟକାରୀ ପରିଷଦ ବୈଠକ, ସରକାରୀ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦାବି ଏବଂ ପୁରାତନ ପେନ୍ସନ୍ ସ୍କିମ୍ ଏବଂ ପୁନଃଥଇଥାନ ଯୋଜନା କାର୍ଯ୍ୟକାରୀ ପାଇଁ ଦାବି। ଓଡ଼ିଶା ଅମଲା ସଂଘର 27 ତାରିଖ ଆନ୍ଦୋଳନରେ ସାମିଲ ହେବନି ସଂଘ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର MSBS ଏବଂ BDS ନାମଲେଖା। ଏବଂ ନେକ୍ସଟ ରହିଛି 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି, ଯାହାକି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ, ନିଯୁକ୍ତି ପତ୍ର କେଉଁଠି ପଡ଼ିନି, ଦେଇ ଦେଉଛନ୍ତି। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ବିଭିନ୍ନ ପୋଷ୍ଟ ପାଇଁ ଆଗରୁ, ସେମାନେ ସିଲେକ୍ସନ୍ ହେଇଛନ୍ତି ଥ୍ରୁ ରିକ୍ରୁଟମେଣ୍ଟ ପ୍ରୋସେସ୍। ଆଣ୍ଡ 10 ଲକ୍ଷ ନିଯୁକ୍ତି ପାଇଁ ରୋଜଗାର ମେଳା ଆପଣ ଦେଖିପାରୁଛନ୍ତି। ଆପଣଙ୍କର ସାରା ଦେଶରେ 71 45 ସ୍ଥାନରେ 71,000 ନବନିଯୁକ୍ତ ଯୁବକ ଯୁବତୀମାନଙ୍କୁ ବିତରଣ କରାଯିବ। ତ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ପରିଣତ ହେଇଗଲାଣି, ମାନେ ନିଜର ଗୋଟେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରୁଛି। ଚାକିରି ଦେଉନାହାନ୍ତି, ଯେତେବେଳେ ଦେଉଛନ୍ତି ଗୋଟେ ଦୁଇଟା, ଯାହା ଦେଉଛନ୍ତି ତାକୁ ଆମେ ପ୍ରଚାର କରିବୁ। ଏବଂ ଆପଣ ଦେଖୁଛନ୍ତି ଶିକ୍ଷକ ନିଯୁକ୍ତି, ଗୋଟେ କଥା କହିବି, ଶିକ୍ଷକ ନିଯୁକ୍ତି ଆପଣ ଏଠି ଚିତ୍ର ଦେଇଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ଆଜି ଯାକେ ଆସିପାରିଲାନି। କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ନବୋଦୟ ବିଦ୍ୟାଳୟ ବି ଏକ୍ଜାମ୍ ଅଛି ଅବଶ୍ୟ। କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆଜିକି 6 ବର୍ଷ ହେଲା ବନ୍ଦ। ନେକ୍ସଟ ଆମେ ଦେଖିବା, ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ବଡ଼ ବଜେଟ୍। ଶୁକ୍ରବାର ରାଜ୍ୟ ଅର୍ଥ ମନ୍ତ୍ରଣାଳୟଙ୍କୁ ଭେଟିବେ ନିର୍ମଳା ସୀତାରମଣ। ଏବଂ ଭାଙ୍ଗିଲା ଆପଣଙ୍କର IIT ସ୍ୱପ୍ନ, ପୁରୀରୁ ଯାଜପୁର, ଏବେ ଭୁବନେଶ୍ୱରରେ ପଙ୍ଗୁ ହୋଇଯିବ ଜାତୀୟ ପ୍ରତିଷ୍ଠାନ, ଆପଣ ଦେଖିପାରୁଛନ୍ତି। ଏବଂ IIT ସମକକ୍ଷ ପ୍ରତିଷ୍ଠାନ ପାଇଁ ହୋଇଥିଲା ଘୋଷଣା, ଏବେ IIT diploma ପିଲାଙ୍କୁ ବର୍ତ୍ତମାନ ତାଲିମ ଦିଆଯିବ। କଥା ହେଉଛି ଓଡ଼ିଶାର ଭିତ୍ତିଭୂମି ଥିବା ଦରକାର, ଓଡ଼ିଶା ସରକାର କୋଅପରେଟ୍ କରିବା ଦରକାର, ସବୁ ଜିନିଷ ତାରତମ୍ୟ ରହୁନି। ଏବଂ 30 ବର୍ଷରେ ବି ଅଧ୍ୟାପକ ପଦର ମାନଙ୍କ ବଦଳି ନାହିଁ, 25 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏବଂ ହିନ୍ଦୀ ଶିକ୍ଷକ ଆଶାୟୀଙ୍କ ଧାରଣା। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏଇ ଜିନିଷ ନେଇକି ମିସକନସେପସନ୍ ତିଆରି ହେଇଛି ଯେ ଡବଲ୍ ଏକ୍ଜାମ୍ ହେବ। ଘୁରି ବୁଲୁଛି ଆପଣ ସୋସିଆଲ ମିଡ଼ିଆରେ, ହିନ୍ଦୀ ପିଲାମାନେ ହିଁ ଯେଉଁମାନେ ଯାଇଥିଲେ ଷ୍ଟ୍ରାଇକ୍, ତାଙ୍କ ଭିତରୁ କେହି ଜଣେ ଦୁଇ ଜଣ ଏଇଟା ଜିନିଷ ପଦାରେ କହିଛନ୍ତି, ଯେଉଁଟାକି ସମସ୍ତଙ୍କ ଭିତରେ ଖେଳିଗଲାଣି। ସିଙ୍ଗିଲ୍ ଏକ୍ଜାମ୍ ହେବ, କୌଣସି ଡବଲ୍ ଏକ୍ଜାମ୍ ହେବନି। ଏବଂ ଏମାନଙ୍କ ହିନ୍ଦୀ ପିଲାଙ୍କ ଦାବି ଦେବି ଥିଲା ଯେ ଆମେ ହିନ୍ଦୀରେ B.Ed କରୁଛୁ, ତେଣୁ କେବଳ ହିନ୍ଦୀ ପୋଷ୍ଟ ପାଇଁ ଆମକୁ ଏଲିଜିବୁଲ୍ କରାଯାଉ, ଯେଉଁମାନେ ଗ୍ରାଜୁଏସନ୍ ହିନ୍ଦୀ ପ୍ଲସ୍ ଅନ୍ୟ B.Ed କରିଛନ୍ତି ସେମାନଙ୍କୁ ଆଲାଉ ନ କରାଯାଉ। ବଟ୍ ସେମିତି କଣ୍ଡିସନ୍ ନାହିଁ, ଅଲରେଡ଼ି ଡ୍ରାଫ୍ଟ ଯାଇସାରିଛି OSSCକୁ ଆଣ୍ଡ ସମସ୍ତେ ଏଲିଜିବୁଲ୍ ହେବେ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି। ନେକ୍ସଟ ରହିଛି ଆପଣଙ୍କର 3 ଦିନ ହେଲା ସ୍ମାର୍ଟ ସ୍କୁଲ ଅନ୍ଧାର, 23ରୁ ମ୍ୟାଟ୍ରିକ୍ S1 ପରୀକ୍ଷା, କିନ୍ତୁ ସ୍ଥିତି ଦେଖନ୍ତୁ 5T ସ୍କୁଲର। ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବହୁ ପଦବୀ ଖାଲି। ଆମେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ବିଭିନ୍ନ ବ୍ଲକରେ ଆପଣଙ୍କର DSB ଆପଣଙ୍କର ଦେଇଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପୂରଣ ପାଇଁ OSSCକୁ ରିକ୍ୱିଜିସନ୍ ଦିଆହେଇଛି। ଆଣ୍ଡ ତାପରେ ଆପଣଙ୍କର DPO, SPO and block level post fill up ପାଇଁ ବି ଆଜି ସକାଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି, ଆପଣ ଦେଖୁଥିଲେ। ତ ଖୁବ୍ ଶୀଘ୍ର ପୂରଣ ହେବ, ଆମେ ଆଶାବାଦୀ ରହିବା। ଏବଂ ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ ବାଧ୍ୟତାମୂଳକ, ମାର୍ଚ୍ଚ ସୁଦ୍ଧା ତାଲିକା ପ୍ରସ୍ତୁତ ହେବ, ଏପ୍ରିଲ ସୁଦ୍ଧା କାର୍ଯ୍ୟ ସରିବ। ଦେଖାଯାଉ କିଭଳି ମାସ ଭିତରେ ସରିଯାଉଛି। ଏବଂ ଖଲିକୋଟ କଲେଜ ଛାତ୍ର ଛାତ୍ରୀଙ୍କୁ ରାଗିଂ ଘଟଣାରେ 9 ଛାତ୍ର କ୍ଲାସରୁ ସସ୍ପେଣ୍ଡ। କ୍ଲାସରୁ ସସ୍ପେଣ୍ଡ, ଆପଣ ଥରେ ଚିନ୍ତା କରନ୍ତୁ, ଏହା କ'ଣ ପର୍ଯ୍ୟାପ୍ତ ଦଣ୍ଡ? ମୋତେ ଲାଗୁଛି ନୁହେଁ। ଏବଂ ଏଣିକି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଯାହା ଆମେ ଦେଖୁଥିଲେ, ଗତକାଲି ବି ଦେଖିଥିଲେ, ଆସନ୍ତା ଶିକ୍ଷାବର୍ଷରେ ଏହା କାର୍ଯ୍ୟକାରୀ ହେଉଛି, ବଟ୍ ବାଧ୍ୟତାମୂଳକ ନୁହେଁ।
ନେକ୍ସଟ ରହିଛି ଆପଣଙ୍କର ନିଶ୍ଚିତ ଭାବରେ ଅଭୟ ରହିଛନ୍ତି ଚେୟାରପର୍ସନ୍ ଅଫ୍ OSSC, ତାଙ୍କର ଟ୍ୱିଟ୍ ରହିଛି ଯେ ଆମେ ବି ସେ କଥା କହୁଥିଲୁ ଆଗରୁ ଯେ OSSC ହେଉଛି ଗୋଟେ ଇମ୍ପ୍ଲିମେଣ୍ଟେସନ୍ ବଡି। ଯେଉଁ ରିକ୍ୱିଜିସନ୍ ତାକୁ ଦିଆଯିବ, ଯାହା ଆପଣଙ୍କର ଡିପାର୍ଟମେଣ୍ଟାଲ ଆପଣଙ୍କର ଧରାଇ ଦିଆଯିବ, ଏଲିଜିବିଲିଟି, କ୍ୱାଲିଫିକେସନ୍, ପୋଷ୍ଟ, ସର୍ଭିସ୍, ସେ ସେଇଟାକୁ ରିଫ୍ଲେକ୍ଟ କରିବ ଆଣ୍ଡ କେବଳ ଏକ୍ଜାମ୍ କରାଇବ। ତାଠୁ ଆଉ ଅଧିକ କିଛି ଆଶା କରନ୍ତୁନି। ଓକେ, ଆଣ୍ଡ ନେକ୍ସଟ ରହିଛି ଆସନ୍ତା ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା 2834 ପଦବୀ ପୂରଣ କରାଯିବ, ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ କହିଛନ୍ତି। ଏବଂ ଆପଣଙ୍କର ASO ପରୀକ୍ଷାରେ ଅନିୟମିତତା ଅଭିଯୋଗ ହେଲା ପରେ ଅବଶେଷରେ ମୁହଁ ଖୋଲିଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ASO exam ପରୀକ୍ଷା ସ୍ୱଚ୍ଛତାର ସହିତ ହେଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନାଲ ରେଜଲ୍ଟ ପରେ ମାର୍କସିଟ୍ ଏବଂ ଆନ୍ସର ଅପଲୋଡ଼ କରାଯିବ। ନିଶ୍ଚିତ ଭାବରେ ଆପଣଙ୍କର ଦେଖାଯାଉ କେତେ ସ୍ୱଚ୍ଛ ହେଉଛି, କ'ଣ ହେଉଛି, କହିଦେବାଟା ବଡ଼ କଥା। ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଚିଠି ଆପଣ ଦେଖିପାରୁଛନ୍ତି 22/11ରେ, ତ ଏଇଟା ରହିଛି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କମିଶନକୁ ଦିଆଯିବ। And prayer for exemption of BLO and supervisor duty to elementary teachers under NPS 27/11/2022 Sunday ଦିନ କୌଣସି ଡ୍ୟୁଟି ନ ରଖିବା ପାଇଁ, କାହିଁକିନା ସେଇଦିନ ସମସ୍ତଙ୍କର ଷ୍ଟ୍ରାଇକ୍ ଅଛି, ୟୁନିୟନ୍ ଷ୍ଟ୍ରାଇକ୍ ଅଛି। ତେଣୁ ସେମାନଙ୍କୁ ସେଦିନ ମାନେ ଇଲେକ୍ସନରୁ ମୁକ୍ତ କରିବା ପାଇଁ ଚିଠି ଲେଖାହେଇଛି। ଦେଖାଯାଉ ଏଇଟା କ'ଣ ହେଉଛି। ନିଶ୍ଚିତ ଭାବରେ ଆମେ ଆ ଉପରେ ନଜର ବି ରହିଛି। ତେବେ ଆଜିର କମ୍ପ୍ଲିଟ୍ ଏଜୁକେସନାଲ୍ ନ୍ୟୁଜ୍ ଯାହା ଥିଲା ଆପଣ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନାଲ୍ ଭିଡ଼ିଓ। ଯାଇ ଦିଅନ୍ତୁ।